ଏଇଟା ବିକଶିତ ଭାରତର ଆଡ଼ଭାନ୍ସ ବଜେଟ୍। ଆପଣ ଦେଖିପାରୁଥିବେ, କୃଷକକୁ ସବୁଠୁ ଅଧିକା ସୁବିଧା ଦିଆହେଇଛି। ଏମଏସଏମଇ, ଷ୍ଟାର୍ଟଅପ୍, ଷ୍ଟାଣ୍ଡଅପ୍ ଏମାନଙ୍କୁ ବହୁତ ମାନେ ଏନକରେଜ୍ କରାହେଇଛି। କିଷାନ କ୍ରେଡ଼ିଟ୍ କାର୍ଡ଼ର ଲିମିଟ୍ ବଢ଼ା ହେଇଛି। ଯୁବକମାନଙ୍କର ଚାକିରି ଆଉ ମାନେ କର୍ମସଂସ୍ଥାନ ଇଏ ବଢ଼ିବ। ଆଉ ମହିଳାମାନଙ୍କୁ ତ ଖୁବ୍ ବଢ଼ିଆ ପ୍ୟାକେଜ୍ ଦିଆହେଇଛି ବିଭିନ୍ନ ପ୍ରକାର। ମୁଁ ଭାବୁଛି ଏ ବଜେଟଟାକୁ ସମସ୍ତେ ସ୍ୱାଗତ କରିବା ଦରକାର। ଆଉ ଏ ବଜେଟଟା କ୍ରାନ୍ତିକାରୀ ବଜେଟ୍, ଏ ଗୋଟେ ଐତିହାସିକ ବଜେଟ୍, ଆଉ ବହୁତ ବଢ଼ିଆ। ଏଇଟା ଦେଶରେ ଇମ୍ପାକ୍ଟ ପଡ଼ିବ। ଭଲ ହେଇଛି। ଇନକମ୍ ଆପଣ ପ୍ରଥମେ ଯେଉଁ ଲିମିଟ୍ ଥିଲା, ଏବେ ସ୍ୱାଭାବିକ ହେ। ମୁଁ ତ ପ୍ରଥମ ପ୍ରଥମ ଯେତେବେଳେ ସ୍କୁଲରେ ଗଲି, ସେତେବେଳେ ଚାରଣା କିଲୋ ଆପଣଙ୍କର ଚାଉଳ ଥିଲା, ଚାରଣାରେ କିଲେ ଚାଉଳ, ଅଟା ଚାରଣା ଆଠଣା କିଲୋ ଥିଲା। ତ ଏବେ 30 ଟଙ୍କା ହେଇଗଲାଣି। ତ ସେ ଅନୁସାରେ ଯଦି ଦେଖାଯାଏ, ତାହେଲେ ଆୟ ବଢ଼ିବା ଦରକାର। ଲୋକଙ୍କର ହାତରେ ସ୍ପେଣ୍ଡିଂ କରିବା ପାଇଁ ପଇସା ରହିବା ଦରକାର ଅଛି। ଲୋକ ତ ଟ୍ୟାକ୍ସ ଦେଉଛନ୍ତି GST ଆକାରରେ ଆଉ ବିଭିନ୍ନ ପ୍ରକାର ଟ୍ୟାକ୍ସ କରିକିରି, ଇନକମ୍ ଟ୍ୟାକ୍ସ ନହେଲେ ନାହିଁ ଦେଉଛନ୍ତି। ଯିଏ ଯେତିକି କନଜ୍ୟୁମ୍ କରିବ, ସେ ସେଇ ଅନୁସାରେ ଟ୍ୟାକ୍ସ ଭରିବ। ମୁଁ ଏଇଟା ସ୍ୱାଗତ କରୁଛି।
ଏକ ପ୍ରକାର ମଧ୍ୟବିତ୍ତ ବର୍ଗକୁ ଏକ ବଡ଼ ଗିଫ୍ଟ ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼, ଆପଣ ଜାଣିଛନ୍ତି, ମଧ୍ୟବିତ୍ତ ପରିବାର ଗୋଟେ ବଡ଼ ମାନେ ଭାରତର ସାମାଜିକ ଜୀବନରେ, ସୋସାଇଟିରେ ସେମାନେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ଆଉ ସେଥିପାଇଁ ତାଙ୍କୁ ରିଲାକ୍ସ ଦିଆହେଇଛି। ମୁଁ ଭାବୁଛି ଏଇଟା ବହୁତ ବଢ଼ିଆ।